ମୁଁ ଆଜି ବନେଇବାକୁ ଯାଉଛି ଚାଉମିନ। ତ ସେଥିପାଇଁ ମୁଁ ନେଇଛି ବିଟରୁଟ୍କୁ କିଛି ଲମ୍ବା ଲମ୍ବା କାଟିକି ନେଇଯାଇଛି, ଆଉ ଗାଜର, ପିଆଜ, ଟମାଟର ଆଉ ଲଙ୍କା। ଆଉ ଏଥିରେ ମୁଁ ବସେଇ ଦେଇଛି ଚାଉମିନଟିକୁ ସିଝିବା ପାଇଁ। ଆଉ ଦେଖନ୍ତୁ, ତେଲ ପୁରା ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ସେଥିରେ ଜିରା ପକାଉଛି। ୟା ପରେ ମୁଁ ଏଥିରେ ପିଆଜ ପକାଉଛି। ଆଉ ଲଙ୍କା ବି ପକାଇ ଦେଉଛି। ଦେଖନ୍ତୁ, ପିଆଜଟିକୁ ବେଶୀ ଭାଜିବାନି, ତାକୁ ଅଳ୍ପ ଭାଜିବା। ଆଉ ସେଥିରେ ଏଇ ଭେଜିଟେବଲ୍ସ ଯାକକୁ ପକାଇଦେବା, ଗାଜର ଆଉ ବିଟ୍। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଏଥିରେ। ତାପରେ ହଳଦୀ ଗୁଣ୍ଡ ଦେବା। ଦେଖନ୍ତୁ, ମୁଁ ଏଥିରେ ହଳଦୀ ଗୁଣ୍ଡ ଆଉ ଲୁଣକୁ ଦେଇଦେଇଛି। ଏବେ ୟାକୁ ଟିକେ ଭଲ ଭାବରେ ଘାଣ୍ଟିବା ଆଉ ସିଝେଇ ଦେବା ପନିପରିବାକୁ, ଯେମିତି ଭଲ ଭାବରେ ଟିକେ ଫ୍ରାଏ ହେଇଯିବ। ଆଉ ଏଥିରେ କିଛି ଚାଉମିନ ମସଲା ଆଡ଼୍ କରିଦେବା। ଏଇଟା ଅଧା ସିଝିଗଲା ପରେ ମୁଁ ଏଥିରେ ଟମାଟରକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ମସଲାଟି ପୁରା ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ସେଥିରେ ଆମେ ଚାଉମିନଟିକୁ ଛାଡ଼ି ପକାଇବା। ଦେଖନ୍ତୁ, ଚାଉମିନଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲା। ଆପଣମାନେ ମଧ୍ୟ ଏହି ରେସିପିକୁ ଦେଖନ୍ତୁ ଆଉ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଏଇଟା।